ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ନିଲମ୍ବନକୁ ନେଇ କଂଗ୍ରେସ ଦଳ ମଧ୍ୟରେ ପ୍ରତିକ୍ରିୟା। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ଦୁଇ ନେତାଙ୍କର ସମର୍ଥକ କରିଛନ୍ତି ପ୍ରତିବାଦ। ପ୍ଲାକାର୍ଡ ଧରି ପିସିସି ସଭାପତିଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି। ଏଆଇସିସି ପୁନର୍ବିଚାର କରି ଦୁଇ ନେତାଙ୍କୁ ଦଳକୁ ନ ଫେରାଇଲେ ଦଳୀୟ ସଂଗଠନକୁ କ୍ଷତି ପହଞ୍ଚିବ ବୋଲି ସେମାନେ କହିଛନ୍ତି। ସେଭଳି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଏଭଳି କାର୍ଯ୍ୟାନୁଷ୍ଠାନ ଆମ ପାଇଁ ୱାର୍ଣ୍ଣିଂ। ଦଳ ବିରୋଧୀ ମନ୍ତବ୍ୟ ଯୋଗୁଁ ଦୁଇ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି, ହେଲେ କାର୍ଯ୍ୟାନୁଷ୍ଠାନ ଏକପାଖିଆ ହେବା ଅନୁଚିତ। ନୋଟିସର ସନ୍ତୋଷଜନକ ଉତ୍ତର ଦେଲେ ଉଭୟଙ୍କ ଉପରୁ ନିଲମ୍ବନ ହଟାଇବା ପାଇଁ ଚେଲ୍ଲା କୁମାରଙ୍କୁ ଅନୁରୋଧ କରିବି ବୋଲି ସେ କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ କହିଛନ୍ତି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ, ହେଲେ ଏହାର ବହୁ ପୂର୍ବରୁ ଆବଶ୍ୟକତା ଥିଲା। ବହୁ ନେତା ପୂର୍ବରୁ ବିଶୃଙ୍ଖଳା ଜନିତ ଆଚରଣ ଦେଖାଇଛନ୍ତି, ହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ସମସ୍ତଙ୍କୁ ସମାନ ଭାବେ ବିଚାର କରିବା କଥା। ଯେହେତୁ ନିର୍ବାଚନ ଆସୁଛି, କିଛି କ୍ଷତି ହୋଇପାରେ, ତେଣୁ ଆମେ ଏଆଇସିସିକୁ ପୁନର୍ବିଚାର କରିବା ପାଇଁ ଅନୁରୋଧ କରିବୁ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଆମେ ନିଶ୍ଚିତ ରୂପେ ଏକଥାକୁ ହାଇକମାଣ୍ଡକୁ ଜଣାଇବାକୁ ଚାହୁଁଛୁ ଯେ ଯେଉଁ ଭଳିଆ କାଲି ନିଷ୍ପତ୍ତି କଂଗ୍ରେସ ପାର୍ଟି ବା ନେତୃତ୍ୱ ନେଇଛି ଦୁଇ ଜଣ ବଡ଼ ନେତାଙ୍କ ବିରୁଦ୍ଧରେ, ସେ ନିଷ୍ପତ୍ତିକୁ ୱିଡ୍ର କରାଯାଉ ଏବଂ ତାଙ୍କୁ ପୁନର୍ବାର କଂଗ୍ରେସରେ ପୁଣି ସାମିଲ କରାଯାଉ। କଂଗ୍ରେସକୁ ପୁନର୍ବାର ସାମିଲ କରିକି କଂଗ୍ରେସ କେମିତି ରିଭାଇଭ୍ ହେବ ତା ଉପରେ ଆଲୋଚନା କରିବା ଉଚିତ।
ହଁ, ଭଲ ହେଲା ନା, ଆମେ ଡିସିପ୍ଲିନରେ ପଡ଼ିଗଲୁ, ଲାଇନରେ ପଡ଼ିଲୁ। ପ୍ରଥମ ଶୃଙ୍ଖଳା, ଶୃଙ୍ଖଳା ନ ମାରିଲେ ଦଣ୍ଡ। ଆମେ କିଏ କି ସେ ଯେଡ଼େ ବଡ଼ ଲୋକ ହଉ, ଡିସିପ୍ଲିନ ଯଦି ବାହାରକୁ ଯିବୁ, କଂଗ୍ରେସ ଦଳ କାହାକୁ ଛାଡ଼ିନି କି ଛାଡ଼ିବନି। କିନ୍ତୁ ଯେହେତୁ ଏ ଗୋଟେ ଘଟଣା ଘଟିଯାଇଛି, ଯଦି ସନ୍ତୋଷଜନକ ରିପ୍ଲାଏ ସେ ଦେବେ, ସୋକଜ ନୋଟିସର ବିଚାର କରିବା ପାଇଁ ମୁଁ ନିବେଦନ କରିବି ସମସ୍ତଙ୍କୁ।
ଦଳ ଭିତରେ ଶୃଙ୍ଖଳା ରହିଲେ ଏକତା ରହିବ, ଏକତା ରହିଲେ ସଂହତି ରହିବ, ସଂହତି ରହିଲେ ଦଳକୁ ଆଗକୁ ବଢ଼ିପାରିବ। ତେଣୁ ଶୃଙ୍ଖଳା ପ୍ରତିଷ୍ଠା ଯେଉଁ କାର୍ଯ୍ୟାନୁଷ୍ଠାନ ନିଆହେଇଛି, ଶୃଙ୍ଖଳା ପ୍ରତିଷ୍ଠା କରିବା ପାଇଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆହେଇଛି, ସେଥିରେ ଆମେମାନେ ସହମତ। କିନ୍ତୁ ଏହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବା ଦରକାର ଏବଂ ଦଳକୁ ଅଧିକ ଶୃଙ୍ଖଳିତ କରି ଦଳ ଭିତରେ ଏକତା ସଂହତି ବଜାଇ ରଖିକି ବିରୋଧୀକୁ ମୁକାବିଲା କରିବା ପାଇଁ ଯେଉଁ ଆବଶ୍ୟକତା ରହିଛି, ସେ ଆବଶ୍ୟକତା ପୂରଣ ହେବା ଦରକାର।